ନମସ୍କାର ବନ୍ଧୁଗଣ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋର ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଏହି ପବିତ୍ର ବାହୁଡ଼ା ଯାତ୍ରା ଯାହା ଅତ୍ୟନ୍ତ ପବିତ୍ର ଦିନ ଅଟେ, ଏହି ଦିନଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବ। ଏମାନଙ୍କ ଦୁଃଖର ଦିନ ଏବେ ସମାପ୍ତ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହିମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଅଛି। ଦୁଃଖର ଦିନ ଏବେ ଶେଷ ହେଲା। ଏଥର ଏହି ବାହୁଡ଼ା ଯାତ୍ରାଠାରୁ ଏହି ପାଞ୍ଚଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ରରୁ ବର୍ଣ୍ଣିତ କିଛି ବିବରଣୀ ଅନୁସାରେ ଏହି ପାଞ୍ଚଟି ରାଶି ହେବାକୁ ଯାଉଛନ୍ତି ଧନବାନ। ଏହି ରାଶି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ପବିତ୍ର ବାହୁଡ଼ା ଯାତ୍ରାଠାରୁ ଗ୍ରହମାନଙ୍କର ସ୍ଥିତି ଏପରି ବନିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କୁ କୃପା ପ୍ରାପ୍ତି ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କୁ ବହୁତ ଧନ ଲାଭ ହେବାକୁ ଯାଉଛି। ଆପଣଙ୍କ ଉପରୁ ସବୁ କରଜର ଭାର ଉଦୁରିଯିବ। ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ଆପଣଙ୍କ ଦୁଃଖର ଦିନ ଏବେ ସରିବା ପାଇଁ ଯାଉଛି। ଭଗବାନଙ୍କ କୃପାରୁ ଆପଣମାନେ ଯଦି ଅବିବାହିତ ଅଛନ୍ତି, ତେବେ ଆପଣଙ୍କର ବୈବାହିକ ଯୋଗ ମଧ୍ୟ ଖୋଲିଯିବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବାର ମଧ୍ୟ ଯୋଗ ବନୁଅଛି। ମନପସନ୍ଦର ଚାକିରି ହେବାର ମୌକା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ମଧ୍ୟରେ ଆକର୍ଷଣ କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ମନୋବଳ ବୃଦ୍ଧି ହେବା ସହିତ ଆପଣଙ୍କର ଶାରୀରିକ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବାକୁ ମଧ୍ୟ ଆରମ୍ଭ କରିବେ। ପୂର୍ବ କିଛି ମାସରୁ ଆପଣମାନେ ଯେଉଁ କଷ୍ଟ ଅନୁଭବ କରୁଥିଲେ, ଆଗାମୀ ଏହି ବାହୁଡ଼ା ଯାତ୍ରାଠାରୁ ଆପଣମାନେ ନିଶ୍ଚିନ୍ତ ରୂପରେ ଆନନ୍ଦ ଲାଭ କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ନିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅଜଡ଼ି ଯୋଗରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ବହୁତ ଖୁସି ଖବର ମିଳିବ। ଆପଣମାନଙ୍କୁ ରଥଯାତ୍ରା ବା ଏହି ବାହୁଡ଼ା ଯାତ୍ରା ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ମିଳିବା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କର ସଫଳତା ମଧ୍ୟ ସୁନିଶ୍ଚିତ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବାହୁଡ଼ା ଯାତ୍ରାଠାରୁ କେଉଁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମାନଙ୍କ ଉପରେ ବର୍ଷିବାକୁ ଯାଉଅଛି ଏବଂ ଗ୍ରହ ନକ୍ଷତ୍ରଙ୍କର ସୁଦୃଷ୍ଟି ଏହି ରାଶିମାନଙ୍କ ଉପରେ ଅଛି। ରାଶିଚକ୍ର ଦୃଷ୍ଟିରୁ ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ ଯେ ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ସବୁ ପ୍ରକାର ଖୁସି ଆସିବାକୁ ଯାଉଅଛି। ଆପଣମାନେ କଠିନରୁ କଠିନ କାର୍ଯ୍ୟ ମଧ୍ୟ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଆଉ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ବାହୁଡ଼ା ଯାତ୍ରାଠାରୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାର ଫଳରେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ମା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିନ୍ତ ରୂପରେ ସଫଳ ହୋଇଥାଏ। ଆପଣ ଆପଣଙ୍କର ପ୍ରତି କାର୍ଯ୍ୟ ପୂର୍ବରୁ ମା ଲକ୍ଷ୍ମୀଙ୍କର ନାମ ନିଶ୍ଚିନ୍ତ ରୂପରେ ନିଅନ୍ତୁ। ଏହା ସହିତ ବିଦ୍ୟାର୍ଥୀମାନେ ଯଦି କୌଣସି ଚାକିରି ବୃଦ୍ଧି ଜନିତ ବିଦ୍ୟା ଗ୍ରହଣ କରିଛନ୍ତି, ତେବେ ଏହା ଆଗାମୀ ଭବିଷ୍ୟତର ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବା ସହିତ ମାନ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଏହା ସହିତ ବେରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ଚାକିରି ମିଳିବାର ସମ୍ଭାବନା ବନୁଅଛି। ଏହା ସହିତ ପଦୋନ୍ନତିର ଯୋଗ ମଧ୍ୟ ବନୁଅଛି। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କର ଯଶ କୀର୍ତ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣମାନଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ରୂପରେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ। ଏହାପରେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହେବାକୁ ମିଳିବ। ଆପଣଙ୍କ ଆଗାମୀ ସମୟ ବହୁତ ଶୁଭ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ପୁରା ସମ୍ଭାବନା ବନୁଅଛି। ଏହା ସହିତ ଯଦି ଆପଣଙ୍କର ଆଗରୁ କେଉଁଠାରେ ଆର୍ଥିକ ସମସ୍ୟା ପଡ଼ି ରହିଥାଏ ବା କେହି ଆପଣଙ୍କ ଠାରୁ ପଇସା ନେଇଥିଲେ ମଧ୍ୟ ତାହା ଫେରି ପାଇବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଦୂରଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଜୀବନରେ ଆସିବାକୁ ଥିବା ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଏହି ବାହୁଡ଼ା ଯାତ୍ରା ପରର ସମୟ ଆପଣଙ୍କ ପାଇଁ ସବୁଠାରୁ ଶୁଭ ସମୟ ରହିବ। ଏହି ରାଶି।
ବ୍ୟକ୍ତି ବିଶେଷମାନଙ୍କର ଘରେ ଖୁସିର ବର୍ଷା ହେବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ। ଏହାପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥଙ୍କ କୃପା ବର୍ଷା ହେବାକୁ ଯାଉଅଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବାର ଏବେ ଯୋଗ ବନୁଅଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆପଣଙ୍କୁ ଆଗାମୀ ଭବିଷ୍ୟତରେ ନିଶ୍ଚୟ ପରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଏକ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ବି ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ବାହୁଡ଼ା ଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ଖୁସିର ଧାରା ବହିବ। ଆପଣମାନଙ୍କ ପାଇଁ ଧନର ବର୍ଷା ହେବ। ଅଚାନକ ଭାବରେ ଆପଣମାନଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏହାପରେ କନ୍ୟା ରାଶି। ଆପଣଙ୍କର ରାଶିର ଶୁଭ ସମୟ ଆରମ୍ଭ ହେଲା। ପୂର୍ବ କିଛି ମାସରୁ ଯେଉଁ କଷ୍ଟ ଭୋଗ କରୁଥିଲେ, ତେବେ ଏହା ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେବାକୁ ଯାଉଛି। ଘରେ ସୁଖ, ସମୃଦ୍ଧି ଓ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣମାନଙ୍କର ଭାଗ୍ୟ ଖୋଲିଯିବ। ଆପଣମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାର ପୁରା ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଖୁସି ଖବର ମିଳିବାର ପୁରା ସମ୍ଭାବନା ବନୁଅଛି। ଧନର ଅପାର ବୃଦ୍ଧି ହେବାର ଯୋଗ ବନୁଅଛି। ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ସମାଜରେ ମାନ ସମ୍ମାନ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏହାପରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଯଦି ଏହି ରାଶିର ବ୍ୟକ୍ତିବିଶେଷଙ୍କର ବେପାର ବାଣିଜ୍ୟ ଅଛି, ତେବେ ଏହି ବାହୁଡ଼ା ଯାତ୍ରା ପରଠାରୁ ଅଧିକରୁ ଅଧିକ ଲାଭ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିବିଶେଷ ଏବେ ସଫଳତାର ଆକାଶ ଛୁଇଁବେ। ଏମାନଙ୍କର ସଫଳତା ଦେଖି ନିଜ ଲୋକମାନେ ଈର୍ଷା କରିବେ ଆଉ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଏଥିପ୍ରତି ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଅଧିକ ଉଗ୍ର ହୋଇପଡ଼ିବେ। ହେଲେ ଭୟ କରିବାରେ କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପ୍ରାଣ ପ୍ରାଣେ ଚେଷ୍ଟା କରିବେ, ହେଲେ ସେ ଆପଣଙ୍କର କୌଣସି କ୍ଷତି କରିପାରିବେନି, କାହିଁକି ନା ଭଗବାନ ଶ୍ରୀ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଅଛି। ହେଲେ ସେମାନେ ବିଫଳ ନିଶ୍ଚିନ୍ତ ହେବେ। ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣମାନଙ୍କର ଶତ୍ରୁ ନିଶ୍ଚିନ୍ତ ହାରିଯିବେ। ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ସମ୍ମାନ ମିଳିପାରେ। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ଆପଣଙ୍କ ଜୀବନସାଥୀର ସହଯୋଗ ମିଳିବ ଏବଂ ସୁଖ ଦୁଃଖର ସାଥୀ ହୋଇ ରହିବେ। ଏହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶାନ୍ତି ପଦକ ଶାନ୍ତି ଦେବ। ଏହା ସହିତ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବାକୁ ଯାଉଅଛି। ଏହାପରେ ଶେଷ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କୁ ଆପଣଙ୍କ ଜୀବନରେ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ବନୁଅଛି। ଆପଣଙ୍କ ଘରେ ଏବେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏହି ରଥଯାତ୍ରା ପରଠାରୁ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାରମାନଙ୍କ ପାଇଁ ନୂଆ ଚାକିରି ହେବାର ସୁଯୋଗ ବନୁଅଛି। ସାମାଜିକ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ସବୁ ଅସୁବିଧା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ସମ୍ଭାବନା ଏବେ ବନୁଅଛି। ଆପଣଙ୍କର ଘର ପରିବାରରେ ସୁଖ, ଶାନ୍ତି, ଆନନ୍ଦର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ଅବସର ଏବଂ ନୂଆ ରାସ୍ତା ଆପଣମାନଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆପଣ ନରମ ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ଶତ୍ରୁମାନେ ଆପଣମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିପାରନ୍ତି। ସେଥିପାଇଁ ସଦା ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ଶରଣାଧୀନ ହୋଇ ରୁହନ୍ତୁ। ଏବଂ ଯଦି ଆପଣମାନଙ୍କ ମଧ୍ୟରୁ କାହାର ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ। ଏବେ ଆପଣମାନଙ୍କୁ ପାଞ୍ଚଟି ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ, ଯାହା ଏହି ବାହୁଡ଼ା ଯାତ୍ରା ପରଠାରୁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଯଦି ଆପଣମାନେ ସହୃଦୟରୁ ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି ଏବଂ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।